ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 24 ତାରିଖରେ ହେବାକୁ ଥିବା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ସମାପ୍ତ ହୋଇଛି। ସେହିପରି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଘଟୁଥିବାରୁ ବୁଧବାର 45 ମିନିଟ୍ ବୁଥରେ ସାନି ମତଦାନ କରାଯିବ। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ ବୋଲି ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ 9 ଜିଲ୍ଲାରେ ସର୍ବାଧିକ 21ଟି ସ୍ଥାନରେ ସାନି ଭୋଟ ହେବାକୁ ଥିବା ବେଳେ ମୟୂରଭଞ୍ଜର ତିନୋଟି ଜାଗାରେ ହେବ ସାନି ମତଦାନ। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକର ବେଢ଼ିସାହିର 12 ନମ୍ବର ୱାର୍ଡ ଗ୍ରାମ ପଞ୍ଚାୟତରେ ବାଲାଟ ପେପର 7 ଜଣଙ୍କର ଚିହ୍ନ ଥିବା ବେଳେ ସେଥିରୁ ତିନି ଗୋଟିକୁ ଲୁଚା ଯାଇଥିବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀମାନେ। ତାହାର ସାନି ମତଦାନ କରାଯାଇଛି। ଏହାର ଅଭିଯୋଗ ଆଣିଥିଲେ ଗ୍ରାମର ମୁଖିଆ। ତେବେ ଠିକ୍ ପ୍ରାର୍ଥୀକୁ ଚୟନ କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ଏହି ସାନି ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ମତଦାନ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କୌଣସି ଜରୁରୀ ପରିସ୍ଥିତିରେ ତୁରନ୍ତ ପହଞ୍ଚିବା ପାଇଁ ଫୋର୍ସ ସହିତ ଥାନା ଷ୍ଟାଫ୍ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଏସ୍ପି।
ଆମର 18 ତାରିଖ ଦିନ ଭୋଟ ମତଦାନ ହେଇଛି। ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କର ଠିକ୍ ହେଲା, ଆଉ କିନ୍ତୁ ସରପଞ୍ଚ ଇଲେକ୍ସନଟାକୁ ବାତିଲ କରାଗଲା। କାହିଁକି ନା ପୋଲିଂ ଅଫିସର ସେ ଯେଉଁ ଆମର ସାତଟି କ୍ୟାଣ୍ଡିଡେଟ୍ ଥିଲେ ଆମ ଦେଉଳି ଜିପିର, ସେଠି ଚାରିଟି କ୍ୟାଣ୍ଡିଡେଟ୍ର ବ୍ୟାଲଟ୍ ପେପରକୁ ତାର ନମୁନା ଚିହ୍ନ ସୂଚିତ କରିଥିଲେ, ଆଉ ତିନିଟିକୁ ମୁଡ଼ିକି ଫୋଲ୍ଡିଂ ଭିତରେ ରଖିଦେଇଥିଲେ। ଏବଂ ସେଇଥିପାଇଁ ଆମ ଗ୍ରାମବାସୀ କମ୍ପ୍ଲେନ୍ କଲୁ କି ଯେ ଆମର ଯେହେତୁ ଚିହ୍ନ ଦେଖାଯାଉନି ତିନିଟି, ତେଣୁ ପୁନର୍ମତ। ସେତେବେଳକୁ ଆମର 126ରୁ 128ଟି ବ୍ୟାଲଟ୍ ପେପର ମତଦାନ ସରିଯାଇଥିଲା। କିନ୍ତୁ ସେଇ ସମୟରେ ଜଣାପଡ଼ିଲା ଯେ ଆମର ଚିହ୍ନ ଭୋଟରମାନେ ପାଇଲେ ନାହିଁ, ଯେଉଁଟା ଯାହାର ସାବ୍ୟସ୍ତ କରି ମନରେ ଯାଇଥିଲେ। ସେଇଥିପାଇଁ କମ୍ପ୍ଲେନ୍ କଲାରୁ ଗ୍ରାମବାସୀଙ୍କୁ ଆମେ ଦେଖିଲୁ ଯେ ଆକ୍ଚୁଆଲି ସେ ବ୍ୟାଲଟ୍ ପେପରଟି ମୋଡ଼ା ହେଇଥିଲା ଏବଂ ପୋଲିଂ ଅଫିସର ମଧ୍ୟ ଭୁଲ ସ୍ୱୀକାର କଲେ କି ହଁ, ଏଇଟା ଭୁଲ ହେଇଛି ଏସବୁ ମୋଡ଼ି ଦେବା ଫଳରେ। ତେଣୁ ପ୍ରଶାସନ ଏବଂ ଗ୍ରାମବାସୀଙ୍କର ସହଯୋଗରେ ଏଇ ସରପଞ୍ଚ ଇଲେକ୍ସନଟିକୁ ବାତିଲ କରାଗଲା।
ଆଜି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଅସୁବିଧା କିଛି ନାହିଁ ଏବଂ ସମସ୍ତେ ଲାଇନରେ ଯାଇ ଭୋଟ ଦେଉଛନ୍ତି। ଖୁବ୍ ସୁନ୍ଦର ଭାବରେ ଚାଲିଛି। ତ୍ରୁଟି ବୋଇଲେ ସରପଞ୍ଚର କେବଳ ସେମାନେ ଯେଉଁ ଫୋଲ୍ଡିଂ କରିଥିଲେ, ଫୋଲ୍ଡିଂରେ ସେମାନେ ତିନିଟା ଚିତ୍ର ଦେଖେଇଥିଲେ, ବାକି ଗୁଡ଼ାକ ଫୋଲ୍ଡିଂ କରିଦେଇଥିଲେ। ଚାରିଟା ଦେଖେଇଥିଲେ, ସେ ପୋଲିଂ ଅଫିସର ଦେଖେଇଦେଲେ ଯେ ଚାରି ଜଣ କ୍ୟାଣ୍ଡିଡେଟ୍, ତେଣୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରାଗଲା। କିନ୍ତୁ ସାତ କ୍ୟାଣ୍ଡିଡେଟ୍ ସେ ଦେଖେଇ ନାହାନ୍ତି, ତେଣୁ ସେଇଟା ଅସୁବିଧା ହେଇଗଲା।
ଅସୁବିଧାରୁ ବାକି ରହିଯାଇଥିଲା, ସେଇ ଭୋଟଟା ଆମେ ଦେଇଛୁ। ଆମର ଯେ ଉନ୍ନତି କରିପାରିବ ତାକୁ ଦିଆହେଇଛି।
ଆମର ଯେ ପ୍ରାର୍ଥୀ ଦିଆହେଲା, ଆମର ପସନ୍ଦ ଯୋଗ୍ୟ ନେଇକି ଦେଇଛି। ଆଉ ଭବିଷ୍ୟତକୁ ଯେମିତି ଉନ୍ନତି ହେବ ବୋଲି ସେଇ ପରିସ୍ଥିତି ନେଇ ସମୟ ସମ୍ଭାବନା, ଭବିଷ୍ୟତକୁ ଉନ୍ନତି ହେବ ବୋଲି ସମ୍ଭାବନା। ଦେଉଳି ଗ୍ରାମ ପଞ୍ଚାୟତର ଭୋଟ ସରପଞ୍ଚ ପ୍ରାର୍ଥୀ ଟୋଟାଲ 7 ଜଣ ଥିଲେ। 7 ଜଣ ଥିବାରୁ ସେଠୁ ଆମର ଅଫିସରମାନେ ଆସିକି ମୁଡ଼ି ଯାଇଥିଲେ, ଚାରି ଜଣ ରଖିଥିଲେ, ତିନି ଜଣଙ୍କୁ କଭର କରିଥିଲେ। ତାପରେ ସେଇ ଜଣେ ପ୍ରାର୍ଥୀ କହିଲା ଯେ ମୋତେ 7 ଜଣ କ୍ୟାଣ୍ଡିଡେଟ୍, ତିନି ଜଣ ଚାରି ଜଣ ହେଲା କି ରକମ? ସେ କହିଲେ ଏଇ ଚାରି ଜଣ ଭିତରେ ମାର, ଚାରି ଜଣ କହିଲେ ସେ। ତେଣୁକରି ପବ୍ଲିକର ଅବଜେକ୍ସନ୍ ଆସିଲା ନା, 7 ଜଣ ଥିଲେ ଚାରି ଜଣ କାହିଁ କହିବେ, ଏ କହିକି ଟୋଟାଲ ବନ୍ଦ ଥିଲା। ପୁଣି ଆଜି 23 ତାରିଖ ଦିନ ବିଶୃଙ୍ଖଳା ନାହିଁ ଆଉ।
ଆମର ସୁରକ୍ଷା ଦୃଷ୍ଟିରୁ ପ୍ରଥମତଃ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପୋଲିସ ପ୍ରୋଟେକ୍ସନ ରହିଛନ୍ତି ଏବଂ ପ୍ରାୟ ଆମର ଟାଇମ୍ ଟୁ ଟାଇମ୍ ଆମର ପୋଲିସ ଏବଂ ଏଡିଏମ୍ ଏବଂ ଇଲେକ୍ସନ ଅଫିସର ସମସ୍ତେ ଭିଜିଟ୍ କରୁଛନ୍ତି। ଆଉ ଆମର ଭୋଟରମାନେ ମଧ୍ୟ ଶୃଙ୍ଖଳିତ ଭାବରେ ନିଜର ଭୋଟର ଆଇଡେଣ୍ଟିଟି ଧରିକି ଆମକୁ ଭୋଟ କେନ୍ଦ୍ରକୁ ଆସୁଛନ୍ତି। ଶୃଙ୍ଖଳିତ ଭାବେ ବହୁତ ଉତ୍ସାହ ସହିତ ଭୋଟ ଦେଉଛନ୍ତି। ଆଉ ଆମର ବର୍ତ୍ତମାନ ସୁଦ୍ଧା ପ୍ରାୟ 225-30 ଭୋଟର ଭୋଟ ଦେଲେଣି। ଆମର ମୋଟ ଭୋଟର ସଂଖ୍ୟା 388। ଆମେ ଆଶା କରୁଛୁ ପ୍ରାୟ ସମୟ ସମୟ ଭିତରେ ଆମେ ସମସ୍ତ ଭୋଟରଙ୍କୁ କମ୍ପ୍ଲିଟ୍ କରିଦେବୁ। ଯେଉଁ ଚିହ୍ନ ନେଇକି ଆମେ ବି ଶୁଣିଛୁ, ଆମ ପୂର୍ବ କ'ଣ ଅସୁବିଧା ଗୋଟେ ତ୍ରୁଟି ଥିଲା, ଯେଉଁ ତ୍ରୁଟି ପାଇଁ ପୁନର୍ମତଦାନ ହେଉଛି। ତ ବର୍ତ୍ତମାନ ସେଇଭଳିଆ କୌଣସି ତ୍ରୁଟି ନାହିଁ। ଚିହ୍ନ ପ୍ରତି କୌଣସି ତ୍ରୁଟି ନାହିଁ। ଯେତିକି ଭୋଟର ଆମର କ୍ୟାଣ୍ଡିଡେଟ୍ ରହିଛନ୍ତି, ସାତଟା ସରପଞ୍ଚ କ୍ୟାଣ୍ଡିଡେଟ୍ ରହିଛନ୍ତି, ସମସ୍ତଙ୍କ ଚିହ୍ନ ସ୍ପଷ୍ଟ ଭାବେ ରଖାଯାଇଛି ଏବଂ ତଳ ଯେଉଁ ଚିହ୍ନ ଗୁଡ଼ିକ ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ ସୁନ୍ଦର ଭାବେ ରଖାଯାଇଛି ମଡ଼େଇକି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଚିହ୍ନ ରହିଛି ତାକୁ ସ୍ପଷ୍ଟ ଦେଖାଯାଉଛି ମଧ୍ୟ। ଭୋଟରମାନେ ମଧ୍ୟ ଉତ୍ସାହ ସହିତ ଭୋଟ ଦେଉଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।